ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ସ୍ୱାଗତ କରୁଛୁ ଅଲ୍ ଇନ୍ ୱାନ୍ ଚ୍ୟାନେଲର ଆଉ ଏକ ଭିଡ଼ିଓକୁ। ଏବଂ ଆଜି ଆମେ ଆଲୋଚନା କରିବା ଘର ଚାରିପାଖରେ ଯେଉଁ ମଶା ହେଉଛନ୍ତି ତାକୁ ଆମେ କିପରି ଘଉଡ଼େଇବା। ଏହାର ପ୍ରାକୃତିକ ଉପାୟ ହେଉଛି ତୁଳସୀ ଗଛ କିମ୍ବା ଦୁର୍ଲଭା ଗଛ, ଯାହାକି ଦୁର୍ଲଭା ପ୍ଲାଣ୍ଟ ବୋଲି ଆମେ ଆଗରୁ ଆଉ ଗୋଟିଏ ଭିଡ଼ିଓ ଛାଡ଼ିଅଛୁ, ଆପଣ ଦେଖିପାରନ୍ତି। କିମ୍ବା ଏଇ ଭିଡ଼ିଓଟିରେ ମଧ୍ୟ ଆପଣଙ୍କୁ ସେଇ ଗଛର ପତ୍ର ଆମେ ଦେଖାଉଛୁ। ଏଇ ଦେଖନ୍ତୁ, ଏଇ ଯେଉଁ ଦୁର୍ଲଭା ଗଛ ଯଦି ଆପଣଙ୍କ ଘର ଚାରିପାଖରେ ରୁହେ, ତେବେ ମଶାଙ୍କ ଦାଉରୁ ମଧ୍ୟ ଆପଣମାନେ ରକ୍ଷା ପାଇପାରିବେ। ଏବଂ ଏଇ ଦୁର୍ଲଭା ଗଛର ବାସ୍ନା ମଶାମାନଙ୍କ ପାଇଁ ଦୁର୍ଗନ୍ଧ ସଦୃଶ ହୋଇଥାଏ ଏବଂ ମଶାମାନେ ଏଇ ଦୁର୍ଲଭା ଗଛର ଚାରିପାଖ ମାଡ଼ନ୍ତି ନାହିଁ। ବର୍ଷା ଦିନେ ହେଉ କିମ୍ବା ବର୍ଷା ଦିନେ ତ ସାଧାରଣତଃ ବେଶୀ ମଶାର ପ୍ରାଦୁର୍ଭାବ ଦେଖାଯାଏ, ତେବେ ବର୍ଷା ଦିନ ମାନଙ୍କରେ ଏଇ ଗଛ ଭଲ ବଢ଼ିଥାଏ। ଆପଣମାନେ ଚେଷ୍ଟା କରନ୍ତୁ ନିଜର ଘର ଚାରିପାଖରେ ମିନିମମ୍ 2 ହାତ କିମ୍ବା 3 ହାତ ଭିତରେ ଏଇ ଦୁର୍ଲଭା ଗଛର ଗୋଟିଏ ବଗିଚା କରନ୍ତୁ। ବେଶୀ ନାହିଁ, ଯଦି ଆପଣ 10ଟି ବି ଦୁର୍ଲଭା ଗଛ ଲଗାଉଛନ୍ତି, ତେବେ ଆପଣ 100 ମିଟର ପର୍ଯ୍ୟନ୍ତ ମଶା ସେ ଏରିଆରେ ରହିବେ ନାହିଁ ଏଇ ଦୁର୍ଲଭା ଗଛର ଦୁର୍ଗନ୍ଧରେ। ଏବଂ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।